ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ପିଲାମାନେ। ଅଶ୍ୱିନୀ ସାର୍ ତ ସବୁ କଥା କହିଲେ, ମୁଁ ଗୋଟିଏ କଥା କହିବି, ମୁଁ ଗୋଟିଏ ବାର୍ତ୍ତା ଦେବି। ବର୍ତ୍ତମାନ ପରିବେଶ ଯେଉଁଭଳି ପ୍ରଦୂଷିତ ହେଉଛି, ଯେଉଁଭଳି ନଷ୍ଟ ହେଉଛି, ଏ ନୂଆ ବର୍ଷରେ ଗୋଟିଏ ପ୍ରତିଜ୍ଞା କର, ଆଟଲିଷ୍ଟ ଗୋଟିଏ ଗଛ ଲଗାଇବ ଆଉ ସେ ଗଛକୁ ବଡ଼ କରିବ। ତମ ବର୍ଷକ ଭିତରେ ଆଟଲିଷ୍ଟ ଗୋଟିଏ ଗଛ କରିବ, ସେ ଗଛକୁ ଯତ୍ନର ସହିତ ବଡ଼ କରିବ, ସେ ପ୍ରତିଜ୍ଞା କର। ତା ସହିତ ନିଜେ କେମିତି ଭଲ ମଣିଷ ହବ, ନିଜେ କେମିତି ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ, ନିଜ ଲକ୍ଷ୍ୟକୁ ସ୍ଥିର କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ମୁଁ ଏତିକି କହୁଛି, ଏତିକି କହି ମୁଁ ଅଶ୍ୱିନୀ ସାର୍ଙ୍କୁ ଦଉଛି। ସାର୍।
ରଖିବି, ସେ ଆମକୁ କିଛି ଦିଗ୍ଦର୍ଶନ ଦେବେ।
ସମସ୍ତଙ୍କୁ ଇଂରାଜୀ ନବବର୍ଷ 2025କୁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କର ସୁସ୍ଥ ଜୀବନ କାମନା କରୁଛି। ଆଉ ଗୋଟେ କଥା ମୁଁ ବାର୍ତ୍ତା ଦଉଛି ଯେ ଆମେ ସୁସ୍ଥ ରହିବାକୁ ହେଲେ ଆମେ ଯେଉଁ ପ୍ଲାଷ୍ଟିକ ଜିନିଷ ସବୁ ଖାଉଛେ, ପ୍ଲାଷ୍ଟିକ ବ୍ୟବହାର କରୁଛେ, ତାଠାରୁ ଦୂରରେ ରହିବା ଏବଂ କୌଣସି ଏଇ ଯେଉଁ କିଣାକିଣି ଯେଉଁ କରି ଖାଉଛେ, ଜରି ଖାଇବା, ସେ ଖାଦ୍ୟ ଖାଇବନି। ତେଣୁ ଆମେ କେମିତି ସୁସ୍ଥ ରହିବା ପାଇଁ ସବୁବେଳେ ଚେଷ୍ଟା କରିବା। ଆହୁରି ଗୋଟେ କଥା, ଆମ କାଲି ମୁଁ ଆସିଥିଲି, ଗୋଟେ ପ୍ରୋଗ୍ରାମ ଥିଲା ଏଠି, ଦେଖିଲି ଯେ ମୋ ସ୍କୁଲର ପିଲାମାନେ କମ୍ପିଟିସନରେ ବହୁତ ଭଲ ପ୍ରାଇଜ୍ ଆଣିଛନ୍ତି, ଯାହାକି ମୋତେ ବହୁତ ଭଲ ଲାଗିଲା। ଏବଂ ସ୍କୁଲର ନାଁ ମଧ୍ୟ ସେଠି ସବୁବେଳେ ବାରମ୍ବାର ଉଚ୍ଚାରିତ ହେଉଥାଏ, ଯେଉଁଟାକି ମୋତେ ଗର୍ବ ଲାଗୁଥାଏ। ମୁଁ ଆଉ ତୁମମାନଙ୍କଠାରୁ ଏତିକି ଆଶା କରୁଛି ଯେ ମୋ ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବା ସହିତ ସହିତ ତା ସହିତ ଆମେ ବିଦ୍ୟାଳୟର ଉନ୍ନତି ଚିନ୍ତା କରିବା। ବିଦ୍ୟାଳୟର ଉନ୍ନତି ଆମ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଯେତେବେଳେ ତମେ ଭଲ ପାଠ ପଢ଼ିବ, କୌଣସି ପ୍ରକାର ସବୁ କ'ଣ ଭଲ ମଣିଷ ହେବାକୁ ଚେଷ୍ଟା କରିବ, କୌଣସି ପ୍ରକାର ଆତ୍ମୀୟତା ତମ ମନରେ ନ ରଖିବ, ତାହେଲେ ଆମ ବିଦ୍ୟାଳୟ ତମ ମାଧ୍ୟମରେ ଆଗକୁ ଆଗକୁ ଯିବ। ଏହା ହିଁ ମୁଁ 2025 ମସିହାରେ ତୁମଠାରୁ ଆଶା କରୁଛି। ସବୁ ଦିଗରେ ପାଠକୁ ଯେମିତି ମନ ଦେବ, ଆଉ ଅଲଗା ଦିଗରେ କୋ କରିକୁଲାର ଆକ୍ଟିଭିଟି ମଧ୍ୟ ମନ କ'ଣ ତାକୁ ପ୍ରାଧାନ୍ୟ ଦେବ। ଆଉ ବିଶେଷ କରି ଦଶମ ପିଲାମାନଙ୍କ ପାଇଁ ମୋର ଏତିକି ଶୁଭକାମନା, ସେମାନେ ଦଶମ ପରୀକ୍ଷାରେ ସେମାନେ ଭଲ ନମ୍ବର ରଖନ୍ତୁ। ଆଉ 2-3 ଜଣ ପିଲା ଯଦି A1 ପାଇବେ, ତାହେଲେ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗର୍ବ ଅନୁଭବ କରିବି। ଏତିକି ମୁଁ ଆଶା ରଖୁଛି। ଆଉ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ଭିତରେ, ମାନେ ମୋ ସାଙ୍ଗରେ ସମସ୍ତେ କ'ଣ ନା ରହିଛନ୍ତି ଏବଂ ସମସ୍ତଙ୍କର ଏକତା ଯୋଗୁଁ ତମେ ତ ନିଜେ ଜାଣିପାରୁଥିବ ପିଲାମାନେ କେମିତି ଆମେ ସମସ୍ତେ ମିଳିମିଶି ସବୁ କାମରେ କ'ଣ ସମସ୍ତଙ୍କ ସହଯୋଗରେ ମୁଁ କେମିତି ଆଗେଇ ଚାଲିଛି। ତେଣୁ ସେଇ ଯେଉଁ ଏକତା ତମେ ତାଙ୍କଠାରୁ ଶିଖ ଏବଂ ତାଙ୍କଠାରୁ ମୁଁ ଏତିକି ଆଶା କରିବି, ସେମାନେ ଯେଉଁ ଲକ୍ଷ୍ୟ ନେଇ ବିଦ୍ୟାଳୟରେ କ'ଣ ପହଞ୍ଚିଛନ୍ତି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ, ନିଜର କର୍ତ୍ତବ୍ୟ କରିବା ପାଇଁ ସେମାନେ ସବୁବେଳେ ଆଗଭର ହୁଅନ୍ତୁ ଏବଂ ତାଙ୍କୁ ଆମର କୁନି କୁନି ପିଲାମାନଙ୍କର ଶିକ୍ଷାଦାନକୁ ଆହୁରି ଆଗକୁ ନିଅନ୍ତୁ। ଏହା ହିଁ ମୁଁ ତାଙ୍କ ପାଖରୁ ଆଶା କରୁଛି। ଆଉ ସମସ୍ତଙ୍କୁ ପୁଣି ସୁସ୍ଥ ଆଉ ନିରୋଗ ଜୀବନ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ।
ଗୋଟେ ସୂଚନା ରଖାଯାଉଛି ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ। ଯଦି ଦଶମ ଶ୍ରେଣୀର କୌଣସି ପିଲା A1ରେ ରହିବେ, ନିଶ୍ଚିତ ତାଙ୍କ ପାଇଁ ବିଦ୍ୟାଳୟ ତରଫରୁ 1000 ଟଙ୍କା ଲେଖା ପୁରସ୍କାର ଦିଆଯିବ। ଯେତେ ଜଣ A1ରେ ରହିବେ, ସେତେ ଜଣଙ୍କୁ 1000 ଟଙ୍କା ଲେଖା ଆମେ ଦେବୁ, ହେଲା କି? ତେଣୁ ଯଥାସମ୍ଭବ ଚେଷ୍ଟା କରିବ, ତମେ ଭଲ ମାର୍କ ରଖିବ ଆଉ ବିଦ୍ୟାଳୟର ନାଁ ରଖିବ, ହେଲା କି? ତେଣୁ କେଉଁମାନେ 1000 ଟଙ୍କା ନେବ, ଆଜିଠାରୁ ସ୍ଥିର କରିକି, ଆଉ ରହିଲା ଜମା ମାସେ ବୋଧେ ତମର ଏକ୍ଜାମ୍ ବୋଧେ ରହିଲା। ତେଣୁ ତାର ଭିତରେ ତମେ ପ୍ରିପେୟାର ହୁଅ, ଭଲ ମାର୍କ ରଖ ଆଉ ଯେତିକି ସମୟ ପାଉଛ ତାକୁ ପ୍ରପର ୟୁଟିଲାଇଜ କର। ବିଦ୍ୟାଳୟରେ କୌଣସି ସମୟ ଏଣେ ତେଣେ ବୁଲାବୁଲି ନ କରିକି ପାଠ ପଢ଼ାରେ ମନ ଦିଅ, ହେଲା? ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତେ ଯାଇ ବସିବ ଚୁପଚାପ, ହେଲା?
କିଏ A1 ପାଇବ ଆଶା କରୁଛ, ଟିକେ ହାତ ଟେକିଲ।
ହାତ ଟେକ। ଆଉ ଆରେ ଏତିକି ତମ ଭିତରେ ଗଟ୍ସ ନାହିଁ, ହଁ ମୁଁ ପାରିବି।
କନଫିଡେନ୍ସ ଏତିକି ନାହିଁ ନିଜ ଭିତରେ? Very good. ଝିଅମାନଙ୍କୁ ନାହିଁ? ଝିଅମାନେ କାହିଁ ପାଇବେନି? ହଁ, ଗୁଡ୍। କର।
ତିନି ଜଣ ପାଇବେ 3000।
ଆରମ୍ଭରୁ ଦବି ଯାଉଛ କାହିଁକି?
କହୁନି, କିନ୍ତୁ ମୁଁ ଦେବି।
ନିଶ୍ଚିତ ରହିବ। ସମସ୍ତଙ୍କୁ, ଯୋଉମାନେ ଏ ୱାନରେ ଆସିବେ, ଆମେ ସମସ୍ତଙ୍କୁ ଦବୁ, ହେଲା କି? ସମସ୍ତଙ୍କୁ ଦବୁ। ଏ ୱାନରେ ଯୋଉମାନେ ରହିବେ, ସମସ୍ତଙ୍କୁ ଦିଆଯିବ।
କରିନଥିବ ମ୍ୟାଡମ ବି ସେଭଳିଆ ଜିନିଷ ଦେବେ।
ଏ1ରେ ଯିଏ ରହିବେ, ବିଦ୍ୟାଳୟ ତରଫରୁ 1000 ଟଙ୍କା, ଆଦି ସାରଙ୍କ ତରଫରୁ 1000 ଟଙ୍କା। ମ୍ୟାଡାମ କଣ ଦେବେ କହୁନାହାନ୍ତି, ଆହୁରି ଅନ୍ୟ ସାର୍ ମାନେ ମଧ୍ୟ କହୁନାହାନ୍ତି। ତେଣୁ ସେଇ ଅନୁସାରେ ପ୍ରସ୍ତୁତି। ସାର୍, କଣ କହୁଛନ୍ତି?
ସାର୍, ମୁଖ୍ୟମନ୍ତ୍ରୀ ପୁରସ୍କାର 50,000। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 50,000 ଟଙ୍କା ମିଳିବ ତାଙ୍କୁ A1 ରଖିଲେ।
A1 ଯିଏ ରଖିବ, ସେ ଆହୁରି ମୁଖ୍ୟମନ୍ତ୍ରୀ ପୁରସ୍କାର 50,000 ଟଙ୍କା ମିଳିବ। ମାନେ ପଇସାର ମାନେ ବର୍ଷା ହେଇଯିବ।
A1 ପାଇବ। ତେଣୁ ସେଥିପାଇଁ
ରୋଡ ସେଫ୍ଟି ଉପରେ ଗୋଟେ ପ୍ରତିଯୋଗିତା ଅଛି ଇଚ୍ଛାପୁର ହାଇସ୍କୁଲରେ। ଏଥିରେ ପେଣ୍ଟିଂ ଅଛି ଆଉ ଗୋଟେ ତମର ସ୍ଲୋଗାନ ରାଇଟିଂ ମଧ୍ୟ ଅଛି। ଯଦି ଯେଉଁମାନେ ଭାଗ ନେବାକୁ ଚାହିଁବ, ସେ ଟିକେ ସୂଚନା ଦେଲେ, ସାଗରିକା ମ୍ୟାଡ଼ାମକୁ ସୂଚନା ଦେବ, ଆମେ ସେଇ ଅନୁସାରେ ପ୍ରସ୍ତୁତ କରିକି ପଠେଇବୁ। ତା ପରଦିନ ବୋଧେ ଆଉ ଗୋଟେ କ'ଣ ପ୍ରତିଯୋଗିତା ଅଛି, ମୁଁ ଦେଖିନି ଭଲସେ, ଆମେ ଦେଖିବା। ଦେଖିଲେ ତା ଉପରେ ହବ। ପ୍ରବାସୀ ଭାରତୀୟ ଉତ୍ସବ ପାଇଁ ମଧ୍ୟ ପ୍ରତିଯୋଗିତା ରଖାଯାଇଛି। ପ୍ରବାସୀ ଭାରତୀୟ ଉତ୍ସବ ପାଇଁ 8 ତାରିଖରେ ସେଟା ପାଳନ କରାଯିବ। ତା ପୂର୍ବରୁ ଆମକୁ 4 ତାରିଖରେ ବିଦ୍ୟାଳୟ ସ୍ତରରେ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ମଧ୍ୟ ସେଭଳି ପେଣ୍ଟିଂ ଅଛି, ଏସେ ରାଇଟିଂ ଅଛି। ଆଉ ପୁରା ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନେ ଭାଗ ନେଇପାରିବେ। ତେଣୁ ଯେଉଁମାନେ ଭାଗ ନେବାକୁ ଚାହୁଁଛ, ଟିକେ ପ୍ରସ୍ତୁତ ହେଇଯାଅ। ଆମେ ଏଇ ଆଜିକାଲି ଭିତରେ ପ୍ରସ୍ତୁତ ହେଇକି ତା ଦେହରୁ କେବଳ ପ୍ରଥମରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ବିଦ୍ୟାଳୟ ସ୍ତରରେ, ସେମାନେ ବ୍ଲକ ଲେବୁଲରେ ଭାଗ ନେଇପାରିବେ। ତେଣୁ ସମସ୍ତେ ଟିକେ ପ୍ରସ୍ତୁତ ହୁଅ। ଯେଉଁମାନେ ଯାଉଛ ବିଭିନ୍ନ ପ୍ରତିଯୋଗିତାରେ, ଯିଏ ପାଅ ବା ନ ପାଅ, ଭାଗ ନେବା ହେଉଛି ସବୁଠାରୁ ବଡ଼ କଥା। ଅଂଶଗ୍ରହଣ କର। ଅଂଶଗ୍ରହଣ କଲେ ବିଭିନ୍ନ କଥା ତମେ ଶିଖିପାରିବ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ସମସ୍ତଙ୍କୁ ଆହୁରି ଆହୁରି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଯେଉଁ ଚାରିଟା ହାଉସ୍ ଅଛି, ସମସ୍ତଙ୍କୁ ସୂଚନା ଯେ ଚାରିଟା ହାଉସ୍ ଆମର ଚାରିଟା ଭାଗ କରିବା। ଏଇଟା ଏଇ ସାଇଡଟାକୁ ଗୋଟେ ହାଉସ୍ ନିଅନ୍ତୁ, ଏ ମଝିଟାକୁ ଗୋଟେ ହାଉସ୍ ନିଅନ୍ତୁ, ସେପଟ ଗୋଟେ ହାଉସ୍ ଆଉ ସେପଟ ଗୋଟେ ହାଉସ୍, ଏମିତି ଚାରିଟା ଭାଗ କରିକି ଆମେ ଏଇଟାକୁ ବ୍ୟୁଟିଫିକେସନ କରିବା, ଫୁଲ ଗଛ ଲଗେଇବା ଏବଂ ଅବସର ସମୟରେ ଆମକୁ ଯେତେବେଳେ ସମୟ ମିଳୁଛି, ପ୍ରତିଦିନ ତା ଦେହରେ ତାକୁ ଘାସ ବାଛିବା, ପାଣି ଦେବା, ଖୁସେଇବା, ତାର ଯତ୍ନ ନେବା, ନେଇକି କେମିତି ବିଦ୍ୟାଳୟକୁ ସବୁଜ ସୁନ୍ଦର କରିବା, ସେଥିପାଇଁ ଧ୍ୟାନ ଦେବା ହେଲା। ଆଉ ପ୍ଲାଷ୍ଟିକ ମୁକ୍ତ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବା। ଏଇଟା ହେଉଛି ଆର ଉପରେ ବେଶୀ ଗୁରୁତ୍ୱ ଦିଅ, ପ୍ଲାଷ୍ଟିକ ମୁକ୍ତ ଜୀବନ। କାରଣ 2025 ଗୋଟେ ଏମିତି ବର୍ଷ ହେବାକୁ ଯାଉଛି ଯୋଉଥିରେ କି ତାପମାତ୍ରା ବହୁତ ବଢ଼ିବାର ସମ୍ଭାବନା ଅଛି। ତେଣୁ ଆମେ ଏବେଠାରୁ ସଚେତନ ହେଲେ ଆଗକୁ ତାର ସୁଫଳ ପାଇପାରିବା, ନହେଲେ ନିଶ୍ଚିତ ଆମ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଧନ୍ୟବାଦ।
ମରନା ଗାଣ୍ଡି।
ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଯିଏକି ଆମ ଏ ବିଦ୍ୟାଳୟର ମୁଖ୍ୟ, ଯାହାଙ୍କ ନିର୍ଦ୍ଦେଶନାରେ ଆମେ ସଦାସର୍ବଦା କାର୍ଯ୍ୟ କରିଚାଲିଛେ, ଯାହାଙ୍କ ନିର୍ଦ୍ଦେଶନାରେ, ଯାହାଙ୍କର ଆମ ପାଇଁ ସଦାସର୍ବଦା ଉତ୍ସାହ ଆଣିଦେଇଛି ଏବଂ ଗତ ବର୍ଷ ମଧ୍ୟ ଆମ ବିଦ୍ୟାଳୟ ବିଭିନ୍ନ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଇତିମଧ୍ୟରେ ଆମ ବ୍ଲକରେ ଗୋଟେ ବ୍ଲକ ସ୍ତରୀୟ ପାଚିକାମାନଙ୍କର ଗୋଟେ ପ୍ରତିଯୋଗିତା କରାଯାଇଥିଲା। ସେଥିରେ ଆମ ବିଦ୍ୟାଳୟର ପାଚିକାମାନେ ଭାଗ ନେଇ ମଧ୍ୟ ସେଠି କୃତିତ୍ୱ ହାସଲ କରିଛନ୍ତି। ଆମ ବିଦ୍ୟାଳୟ କୌଣସି ଗୁଣରେ କମ୍ ନୁହେଁ। ଯେତେବେଳେ ଯୋଉଠି ଯାଉ, ଆମେ ସେଠି ପ୍ରଥମରେ ଥାଉ ଏବଂ ଆମ ବିଦ୍ୟାଳୟ ସେଇ ପାଚିକାମାନେ ମଧ୍ୟ କିଛି କମ୍ ନୁହନ୍ତି। କାରଣ ତମେ ଜାଣିଥିବ, ତମ ଯୋଉ ଡାଲମା ଆଉ ତରକାରୀର ବାସ୍ନାରେ ମଧ୍ୟ ସେମାନଙ୍କର ହାତ ରହିଛି। ସେମାନେ ସଦାସର୍ବଦା ଆମ ପିଲାମାନଙ୍କ ପାଇଁ ଉତ୍ସାହ ଆଣି ଦେଇଛନ୍ତି। ଆମ ବିଦ୍ୟାଳୟର ପାଚିକା ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ସେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବ୍ଲକରେ ଯୋଉ କରାଯାଇଥିଲା ଫୁଡ ପ୍ରତିଯୋଗିତା, ଗୋଟେ ଖାଦ୍ୟ ପରିବେଷଣ କରି ସେଠି ପ୍ରତିଯୋଗିତା କରାଯାଇଥିଲା। ଆମ ବିଦ୍ୟାଳୟର କୁନି ନାନୀ, ଯାହାକୁ ତମେ ଜାଣିଛ, ପ୍ରଜ୍ଞା ପ୍ରାରମ୍ଭିକା ପାଣି, ସର୍ଟ ନେମ୍, ନିକ୍ ନେମ୍ ହେଉଛି କୁନି ନାନୀ, ସେ ମଧ୍ୟ ସେଠି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପହଞ୍ଚି ନାହାନ୍ତି, ଆମ ପାଖରେ ପହଞ୍ଚି ନାହାନ୍ତି, ପହଞ୍ଚିବେ ବୋଲି କଥା ଦେଇଛନ୍ତି, ଆସୁଛନ୍ତି।
ହଁ, ଆସିଲେଣି।
ଏଇ ଆସିଗଲେଣି। ବହୁତ ଆୟୁଷ କୁନି ନାନୀଙ୍କର। ଆଜି ମଧ୍ୟ ମା ଆମର ଗୁରୁବାର ଶାଢ଼ୀରେ ଅଛନ୍ତି। ଆମ ପାଇଁ ମାଣ୍ଡିଆ ଚା ମଧ୍ୟ ଆଣିଛନ୍ତି। ତାଙ୍କୁ ଆମେ ମେସେଜ ଦେଇଥିଲୁ ମାଣ୍ଡିଆ ଚାହା କେମିତି ବନେଇଛନ୍ତି, କାରଣ ସେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ ଯାହାଙ୍କ ପ୍ରେରଣା, ଯାହାଙ୍କ ଉତ୍ସାହ ଆମକୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଅତି ଆଦରଣୀୟା ମାତୃତୁଲ୍ୟା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଉର୍ମିଳା ଜେନା। ଆମ ବିଦ୍ୟାଳୟର ହାଉସ୍ କ୍ୟାପ୍ଟେନ୍ ମାନଙ୍କୁ ସୂଚନା ଦିଆଯାଉଛି, ସେମାନେ ବିଦ୍ୟାଳୟ ତରଫରୁ ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବେ।
ଆଜ୍ଞା ମ୍ୟାଡ଼ାମ୍।
ଆମ ବ୍ଲକରେ ମହକି ଉଠିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟର କୁନି ନାନୀ ପ୍ରଜ୍ଞା ପ୍ରାରମ୍ଭିକା ପାଣି। ତେଣୁ ଅନୁରୋଧ ରଖିବୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, ତାଙ୍କୁ ସେ ସମ୍ବର୍ଦ୍ଧିତ କରିବେ।
ଉଠିଯାଇଛି। 20ଟା ଉଠେଇଛି।
ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ ରଖୁଛି, ତାଙ୍କୁ ସମ୍ବର୍ଦ୍ଧିତ କରିବେ।